ପାକିସ୍ତାନରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ହାଜରା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 15 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। କରାଚିରୁ ରାୱଲପିଣ୍ଡି ଯାଉଥିଲା ଟ୍ରେନ୍। ଘଟଣାସ୍ଥଳକୁ ଯାଉଛନ୍ତି ପୁଲିସ ଓ ରେସ୍କ୍ୟୁ ଟିମ୍। ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ସାମିଲ। କୁକି ମାଇତେଇ ବିବାଦ ଥମୁନି। ମଣିପୁର ହିଂସା, ପୁଣି ପଥରମାଡ଼ ସହ ଘର ପୋଡ଼ାଜଳା। ପଶ୍ଚିମ ଇମ୍ଫାଲରେ ଯୁବକଙ୍କୁ ଗୁଳି କରିଦେଲେ ହିଂସାକାରୀ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାର ଉଦ୍ୟମ, ଲୁହାବୁହା ଗ୍ୟାସ୍ ପ୍ରୟୋଗ। ମାଇତେଇଙ୍କୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ ମାନ୍ୟତା ଦାବିରେ ଜଳୁଛି ପୂର୍ବୋତ୍ତର ରାଜ୍ୟ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଭୁବନେଶ୍ୱର ନୟାପଲ୍ଲୀ ବେହେରାସାହିକୁ ବୁଲିବାକୁ ଯାଇଥିବା ବେଳେ ଘେରିଲେ ସ୍ଥାନୀୟ ବାସିନ୍ଦା। ଏତେ ବର୍ଷ ହେଲା କେଉଁଠି ଥିଲେ ବୋଲି ପ୍ରଶ୍ନ, ଦେଇପାରିଲେନି ଉତ୍ତର। ଆପାର୍ଟମେଣ୍ଟରେ ପଶିଯିବାରୁ ତାଲା ପକାଇଲେ ଲୋକେ, ଉଦ୍ଧାର କଲା ପୁଲିସ। କନ୍ଧମାଳ ଫିରିଙ୍ଗିଆ ଥାନା ଅଞ୍ଚଳରୁ ହଟିଲା 144 ଧାରା। ଥାନା ଅଧିକାରୀଙ୍କ ବଦଳି, ଦୁଇ ହୋମଗାର୍ଡ ବହିଷ୍କୃତ, 15ରୁ ଅଧିକ ଅଟକ। ତଦାରଖ କଲେ ଦକ୍ଷିଣାଞ୍ଚଳ ପୁଲିସ ଆଇଜି। 6 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଥାନା ଓ ଗାଡ଼ି ଜାଳି ଦେଇଥିଲେ ଗଞ୍ଜେଇ ମାଫିଆ। ବନ୍ଧୁକ ଓ ସିଜ୍ ଗାଡ଼ି କରିଥିଲେ ଲୁଟ୍। ଫୁଲବାଣୀ ଏସ୍ବିଆଇରେ ଜାଲ କାଗଜପତ୍ର ଦେଇ ଲୋନ୍ ଠକେଇ ମାମଲା। ଦୁଇ ଅଭିଯୁକ୍ତ ସମରେଶ ଦାସ ଓ ହେମନ୍ତ ପଣ୍ଡାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 26 ଅବସରପ୍ରାପ୍ତ କର୍ମଚାରୀଙ୍କୁ ଜାଲ କାଗଜପତ୍ରରେ ଦିଆଯାଇଥିଲା ଲୋନ୍। 8 କୋଟି ଟଙ୍କାର ହୋଇଥିଲା ଘୋଟାଲା। ପୂର୍ବରୁ ଗିରଫ ହୋଇଥିଲେ ତତ୍କାଳୀନ ଡେପୁଟି ମ୍ୟାନେଜର। ବଲାଙ୍ଗୀରରେ 5ଟି ସଚିବ ଭିକେ ପାଣ୍ଡିଆନ ଗ୍ରାଉଣ୍ଡ ଜିରୋରେ ମାରାଥନ ସମୀକ୍ଷା। ବେଲପଦା ଓ ଟିଟଲାଗଡ଼ରେ ଲୋକଙ୍କ ପାଖକୁ ଯାଇ ଗ୍ରହଣ କଲେ ଦାବିପତ୍ର। ରହିବନି ଜଳସେଚନ ଓ ପିଇବା ପାଣିର ସମସ୍ୟା। ମିଶନ ଶକ୍ତି ମାଙ୍କୁ ପ୍ରଶଂସା। ହରିଶଙ୍କର ମନ୍ଦିର ପରିଦର୍ଶନ, ବୁଲି ଦେଖିଲେ ଏସ୍ଏମ୍ଇ କମ୍ପ୍ଲେକ୍ସ। ରାଜ୍ୟରୁ ଟଳିଲା ବନ୍ୟା ବିପଦ। ଉପରମୁଣ୍ଡ କି ମହାନଦୀର ନିମ୍ନ ଅବବାହିକାରେ ନାହିଁ ବର୍ଷା। ସବୁ ନଦୀରେ କମୁଛି ପାଣି। ଧୀରେ ଧୀରେ ସ୍ଥିତିରେ ଆସୁଛି ସୁଧାର। 20ଟି ଗେଟ୍ରେ ହୀରାକୁଦ ଛାଡୁଛି ବନ୍ୟା ଜଳ। ଆଉ ନ ଖୋଲିବାକୁ ଯୋଜନା। ବିଭିନ୍ନ ସ୍ଥାନରେ ସରିଲାଣି ଘାଇ ମରାମତି।